70% ଲୋକ ବା 70% ପ୍ୟାରେଣ୍ଟସ୍ ବା ଗାର୍ଡ଼ିଆନ୍ ନିଜ ଛୁଆକୁ ସ୍କୁଲକୁ ଛାଡ଼ିବାକୁ ଯାଉଛନ୍ତି, ୱିଦାଉଟ୍ ହେଲମେଟ୍ ବା ହେଡ଼୍ ଗିୟରରେ ଯାଉଛନ୍ତି। ତାହେଲେ ସେ ପ୍ରମାଣ କରୁଛନ୍ତି, ନିଜ ଛୁଆକୁ ବର୍ଷକୁ 300 ଦିନ ଶିଖାଉଛନ୍ତି ଯେ ଆପଣ ନିୟମ ଭାଙ୍ଗିଲେ ମଧ୍ୟ ଚଳିପାରେ। ଯେଉଁ ସଡ଼କ ଦୁର୍ଘଟଣାରେ ମୋର ଯେତିକି ଧାରଣା ଅଛି, ପ୍ରତ୍ୟେକ ଘଣ୍ଟାରେ ୬ଟି ଲୋକ ନିଜର ଜୀବନ ହରାନ୍ତି। ଏଣୁ ଆପଣ କର୍ମ କରିକି ନିଜର ବ୍ୟବହାରରେ ନିଜ ଛୁଆକୁ ଶିଖାନ୍ତୁ। ସକାଳ 8ଟା ହେଉ, ସକାଳ 7ଟା ହେଉ, ପୋଲିସ ଚେକିଂ ହେଉଥାଉ ବା ନ ହେଉଥାଉ, ଆମେ ହେଲମେଟ୍ ପିନ୍ଧିବା, ନିଜ ଛୁଆକୁ ସ୍କୁଲକୁ ଛାଡ଼ିବାକୁ ଯିବା।
ଚାଲୁଛି, କିନ୍ତୁ ଦେଖିବାକୁ ମିଳୁଛି ଯେ ଯେତେ ଚେକିଂ ଚାଲୁଛି, ସେତେ ଅମାନିଆଙ୍କ ସଂଖ୍ୟା ବଢୁଛି।
ଭାରି ସୁନ୍ଦର ପ୍ରଶ୍ନଟେ ପଚାରିଲେ। ଏଇଟା ତ ନିୟମିତ ପ୍ରକ୍ରିୟାରେ ଚେକିଂ ଚାଲିଛି, କିନ୍ତୁ ତଥାପି ଅମାନିଆଙ୍କ ସଂଖ୍ୟା କାହିଁକି ବଢ଼ି ଚାଲିଛି? ଆପଣ ଧ୍ୟାନ ଦେବେ, ସକାଳ 8ଟା ବା ସକାଳ 7ଟାରେ ଯେତେବେଳେ ଜଣେ ପ୍ୟାରେଣ୍ଟସ୍ ବା ଗାର୍ଡ଼ିଆନ୍ ନିଜ ଛୁଆକୁ ଯେତେବେଳେ ଛାଡ଼ିବାକୁ ଯାଉଛନ୍ତି ସକାଳେ ସ୍କୁଲକୁ, ସେ ବିନା ହେଲମେଟ୍ରେ 70% ଲୋକ ବା 70% ପ୍ୟାରେଣ୍ଟସ୍ ବା ଗାର୍ଡ଼ିଆନ୍ ନିଜ ଛୁଆକୁ ସ୍କୁଲକୁ ଛାଡ଼ିବାକୁ ଯାଉଛନ୍ତି, ୱିଦାଉଟ୍ ହେଲମେଟ୍ ବା ହେଡ଼୍ ଗିୟରରେ ଯାଉଛନ୍ତି। ତାହେଲେ ସେ ପ୍ରମାଣ କରୁଛନ୍ତି, ନିଜ ଛୁଆକୁ ବର୍ଷକୁ 300 ଦିନ ଶିଖାଉଛନ୍ତି ଯେ ଆପଣ ନିୟମ ଭାଙ୍ଗିଲେ ମଧ୍ୟ ଚଳିପାରେ। ଯେଉଁ ଛୁଆ ଦେଖିଲା ଯେ ତାର ଗାର୍ଡ଼ିଆନ୍ ବା ତା ବାପା ବର୍ଷକୁ 300 ଦିନ ତାକୁ ବିନା ହେଲମେଟ୍ରେ ସ୍କୁଲକୁ ସକାଳୁ ସକାଳୁ ଛାଡ଼ିବାକୁ ଯାଉଛନ୍ତି, ସେଇ ଛୁଆ ଆସନ୍ତାକାଲି ସେ କ'ଣ ଶିଖିବ? ତାହେଲେ ଜିନିଷ ସେଇଆ ହିଁ ହେଉଛି। ଆମେ ଚେଷ୍ଟା କରୁଛେ ଯେ କେମିତି ଆମେ ସଚେତନ ହେବା, ଦୁର୍ଘଟଣା ଜନିତ ମୃତ୍ୟୁ ହାରକୁ ବା ଯେଉଁ ଆମର କ୍ଷତି ହେଉଛି ତାକୁ କମେଇବା ପାଇଁ। କିନ୍ତୁ ତାର ଅପର ପାର୍ଶ୍ୱରେ ଆମେ ଦେଖିବା ଯେ ଯେଉଁମାନେ ଗାର୍ଡ଼ିଆନ୍ ଅଛନ୍ତି, ପୁନର୍ବାର କହୁଛି, ଯେଉଁମାନେ ବାପା ମା ଅଛନ୍ତି, ପ୍ୟାରେଣ୍ଟସ୍ ଅଛନ୍ତି, ସକାଳ 6ଟାରେ ଚେକିଂ ନାହିଁ, ତାର ଅର୍ଥ ଛୁଆକୁ ବିନା ହେଲମେଟ୍ରେ, ନିଜେ ବି ହେଲମେଟ୍ ପିନ୍ଧି ନାହାନ୍ତି, ଛୁଆକୁ ହେଲମେଟ୍ ପିନ୍ଧେଇ ନାହାନ୍ତି, ଯାଇକି ସ୍କୁଲକୁ ଛାଡ଼ୁଛନ୍ତି। ଥରେ ଛାଡ଼ୁନାହାନ୍ତି, ଦୁଇଥର ଛାଡ଼ୁନାହାନ୍ତି, ବର୍ଷକୁ ପାଖାପାଖି 300 ଦିନ ସକାଳ 7 ବା 8ଟାରେ ସ୍କୁଲକୁ ଯେତେବେଳେ ବିନା ହେଲମେଟ୍ରେ ଛାଡ଼ୁଛନ୍ତି, ଛୁଆଟା କ'ଣ ଶିଖିବ? ସେଇ ଛୁଆ ଆସନ୍ତାକାଲି ସେଇ ନିୟମକୁ ସେମିତି ଆଖିଠାର କରିବ। ଏଣୁ ଆପଣଙ୍କ ଜରିଆରେ ଅନୁରୋଧ ଯେ ସଡ଼କ ଦୁର୍ଘଟଣାରେ ମୋର ଯେତିକି ଧାରଣା ଅଛି, ପ୍ରତ୍ୟେକ ଘଣ୍ଟାରେ ୬ଟି ଲୋକ ନିଜର ଜୀବନ ହରାନ୍ତି। ଏଣୁ ଆପଣ କର୍ମ କରିକି ନିଜର ବ୍ୟବହାରରେ ନିଜ ଛୁଆକୁ ଶିଖାନ୍ତୁ। ସକାଳ 8ଟା ହେଉ, ସକାଳ 7ଟା ହେଉ, ପୋଲିସ ଚେକିଂ ହେଉଥାଉ ବା ନ ହେଉଥାଉ, ଆମେ ହେଲମେଟ୍ ପିନ୍ଧିବା, ନିଜ ଛୁଆକୁ ସ୍କୁଲକୁ ଛାଡ଼ିବାକୁ ଯିବା, ଯାହାଫଳରେ ଛୁଆ ଯେତେବେଳେ ବଡ଼ ହେବ, ସେ ତା'ର ନାଗରିକର ମୂଲ୍ୟବୋଧଟାକୁ ବୁଝିବ ଏବଂ ଦେଶ ପ୍ରତି ବା ଆଇନ ପ୍ରତି ଯାହା ଅଛି ତାକୁ ସେ ପାଳନ କରିବ। ଧନ୍ୟବାଦ।